ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ଗାଁର ଚନ୍ଦ୍ରକାନ୍ତି ଜେନା ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ବଳରେ ଆଜି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ନିଜ ଗାଁର 65 ଜଣ ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ଚାନ୍ଦୁଆ ସହ ବିଭିନ୍ନ ପ୍ରକାର ସିଲେଇ କାମରୁ ଏବେ ସ୍ୱାବଲମ୍ବୀ ହୋଇଛନ୍ତି ଚନ୍ଦ୍ରକାନ୍ତିଙ୍କ ସହ ଅନ୍ୟ ମହିଳା।
2020 ମସିହାରେ ମୁଁ ହେଉଛି 35 ଜଣ ମହିଳାଙ୍କୁ ନେଇକି ଆମର ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ରାମେଶ୍ୱର ଉତ୍ପାଦିକା ଗୋଷ୍ଠୀ ବୋଲି 18 SHGରୁ ମହିଳାଙ୍କୁ ନେଇକି ଆରମ୍ଭ କଲି। ଯେଉଁମାନେ ଟିକେ ହାତ କାମ ଭଲ କରିପାରୁଥାନ୍ତି ଇଏ କରି, ତାଙ୍କୁ ନିଜେ ନିଜେ ମୁଁ ସେ କାମ, ସିଲେଇ କାମ, ହାତ କାମ ସବୁ ଶିଖେଇଲି। ଶିଖେଇକି ସେମାନେ ସବୁ କାମ ଆମେ ଆରମ୍ଭ କରିଦେଲେ। ମିଶନ ଶକ୍ତି ତରଫରୁ 2,04,000 ଟଙ୍କା ଫାଇନାନ୍ସ ମାନେ ୱାର୍କିଂ କ୍ୟାପିଟାଲ ମିଳିଲା। ମିଳିଲା ପରେ ସେଇଥିରେ ଆମେ 8ଟା ମେସିନ୍ ଆଣିଲୁ। ଆଉ ଏବେ ସବୁ ମେମ୍ବର ମାନେ ଯିଏ ଯାହା ରୋଜଗାର ନିଜେ ନିଜେ ଗୋଟେ ମେସିନ୍ ଆଣୁଛନ୍ତି। ବର୍ତ୍ତମାନ 38ଟା ମେସିନ୍। ତେଣୁ ମାସକୁ ପ୍ରାୟ ମିନିମମ୍ ଆମର 3-4 ଲକ୍ଷ ଟଙ୍କାର, 2.5 ଲକ୍ଷ କି 3 ଲକ୍ଷ ଭିତରେ ଆମର ପ୍ରଡକ୍ସନ୍ ହେଉଛି।
ଆମେ ନିଜେ ରୋଜଗାର କରୁଛେ, ନିଜେ ରୋଜଗାର ଆମେ ନିଜ ପଇସା ଆମ ହାତରେ ରହୁଛି, ଆମେ ନିଜେ ଖର୍ଚ୍ଚ କରିପାରୁଛେ। ସେତେବେଳେ ଆମେ ଚାହୁଁଥିଲେ ଯେ ଆମ ସ୍ୱାମୀ ଦେବେ, ଦେନ୍ ଆମେ ହାତ ଖର୍ଚ୍ଚ କରୁଥିଲେ। ଘର କାମ ସକାଳେ ସାରି ଦେଉଛେ, ସାରିଦେଲା ପରେ 10ଟା ପରେ ଏଠିକି ପଳେଇ ଆସୁଛେ। କାମ କରି ପୁଣି ପଳେଇ ଆସୁଛେ ଗୋଟେ ବେଳକୁ। ଗୋଟେରେ ପୁଣି ଖାଇ ଖୁଆଇକି ପୁଣି 4ଟାରେ ଆସୁଛୁ। ଘଣ୍ଟେ 2 ଘଣ୍ଟା ରହୁଛେ, 5:30 ଭିତରେ ପଳାଉଛେ ଘରକୁ।
ସବୁବେଳେ ହସ ହସ ମୁହଁ ରହୁଥିବା ଚନ୍ଦ୍ରକାନ୍ତି ବିବାହ ପରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସ୍ୱାମୀଙ୍କର ସ୍ଥାନୀୟ ବଜାରରେ ଥିବା ଛୋଟ ଡ୍ରେସ୍ ଦୋକାନ ଘରର ଆର୍ଥିକ ସମସ୍ୟା ଦୂର କରିବାକୁ ସେତେଟା ସକ୍ଷମ ନଥିଲା। ଫଳରେ ନିଜେ କିଛି କରିବାକୁ ଚିନ୍ତା କରିଥିଲେ ଚନ୍ଦ୍ରକାନ୍ତି। 2001 ମସିହାରେ ଗାଁର କିଛି ମହିଳାଙ୍କୁ ନେଇ ଶଙ୍କରନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ଆଉ ଏଥିରେ 20 ଟଙ୍କା ଲେଖାଏଁ ସଞ୍ଚୟ କରୁଥିଲେ। ପରେ 2004ରେ ସଞ୍ଚିତ ଅର୍ଥରୁ କେତୋଟି ଟେଲରିଂ ମେସିନ୍ କିଣି କପଡ଼ା ସିଲେଇ ଆରମ୍ଭ କରିଥିଲେ ଚନ୍ଦ୍ରକାନ୍ତି ଓ ତାଙ୍କ ଗ୍ରୁପର ମହିଳାମାନେ। ଧୀରେ ଧୀରେ ବିଭିନ୍ନ ଡିଜାଇନର ଝୁମକା, ଗାନ୍ଧୀ ବ୍ୟାଗ୍, ଲାପଟପ୍ ବ୍ୟାଗ୍ ଆଦି ତିଆରି କରି ନିଜ କାମ ବଢ଼ାଇଥିଲେ।
2001ର ଗୋଟେ ଗ୍ରୁପ୍ ହେଇଥାଏ। ସେତେବେଳେ ଗ୍ରୁପ୍ ବିଷୟରେ କିଛି ଜାଣି ବି ନଥାଉ। ଆମେ 20 ଟଙ୍କା ଲେଖା ଜମା କରିକି ଆମେ ଗ୍ରୁପ୍ରେ ରହିଲୁ। 20 ଜଣ ମହିଳା ରହିଲା ପରେ ଆମେ ଧୀରେ ଧୀରେ ଆଗକୁ ଟିକେ ଜାଣିଲୁ ଗ୍ରୁପ୍ ବିଷୟରେ। ମୋର ଯେତେବେଳେ ପରିବାର ପାଇଁ ଚଳିବା ପାଇଁ ଟିକେ ଅସୁବିଧା ହେଲା, ମୁଁ ଗ୍ରୁପ୍ରୁ କିଛି 1500 ଟଙ୍କା ପ୍ରଥମ ଲୋନ୍ ନେଇଥିଲି। ନେଲା ପରେ ମୁଁ ଗୋଟେ ଗାଈ ରଖିକି, ଗୋଟେ ଗାଈ ମୋର 19 ବର୍ଷ ପର୍ଯ୍ୟନ୍ତ ଥିଲା। ସେ ଗାଈର କ୍ଷୀର 15 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଛି, ଯାହାଦ୍ୱାରା କି ମୁଁ ମୋର 2ଟା ପିଲାଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼େଇ ପାରିଲି। ତାପରେ ଧୀରେ ଧୀରେ ମୋର ଆଗ୍ରହ ହେଲା ସିଲେଇ କାମ ପାଇଁ। ମୁଁ ସିଲେଇ କାମ 2009 ମସିହାରେ ଶିଖିଲି। ଶିଖିକି ସିଲେଇ କାମ କଲି। ସିଲେଇ କାମ କରିସାରିଲା ପରେ ହେଉଛୁ ସେଇ ସିଲେଇରୁ ମୁଁ ଭଲ ରୋଜଗାର କରୁଥିଲି। ତାପରେ ଟିକେ ଆଗ୍ରହ ବଢ଼ିଲା ଏଇ ହାତ କାମ ପାଇଁ। ତାପରେ ମୁଁ ଯେତେବେଳେ ଜଣେ ଦୁଇ ଜଣଙ୍କ ସାଙ୍ଗରେ ମିଶିନି, ଜାଣିଲି, ଚାନ୍ଦୁଆ କାମ ପ୍ରତି ମୋର ଟିକେ ଆଗ୍ରହ ହେଲା। ଆଉ ଚାନ୍ଦୁଆ କାମ ମୁଁ ଆରମ୍ଭ କଲି 2014 ମସିହାରୁ। ଚାନ୍ଦୁଆ କାମ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ଚାନ୍ଦୁଆ କାମ ଆରମ୍ଭ କଲି।
ବେଡ଼ସିଟ୍ ତିଆରି କରୁ, ଚାନ୍ଦୁଆ ତିଆରି କରୁ। ଚାନ୍ଦୁଆରେ ବିଶେଷ କରି ଆମେ MCM training ମଧ୍ୟ ନେଇଛୁ। 6 ମାସ ଟ୍ରେନିଂ ନେଇଛୁ। ଚାନ୍ଦୁଆ ତିଆରି କରୁ। ଆମର ଝୁମର ଯେଉଁ ହୁଏ ସେଟା ତିଆରି କରୁ। ପାର୍ ମେମ୍ବର ପ୍ରାୟ 3000 4000 ଏମିତି ରୋଜଗାର କରୁଛନ୍ତି।
ଏବେ ତାଙ୍କ ସଂଘର ସଞ୍ଚିତ ଅର୍ଥ 7 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ନିଜ ନିର୍ମିତ ଜିନିଷଗୁଡ଼ିକୁ ପଶ୍ଚିମବଙ୍ଗର ଦୀଘା, ପୁରୀ, ପିପିଲି, ଭୁବନେଶ୍ୱର ଉତ୍କଳିକାରେ ବିକ୍ରି କରିବା ସହ ସ୍ଥାନୀୟ ମେଳା ଯାତ୍ରାରେ ବିକ୍ରି କରି ବେଶ୍ କିଛି ରୋଜଗାର କରିପାରୁଛନ୍ତି ଚନ୍ଦ୍ରକାନ୍ତି ଓ ତାଙ୍କ ଗ୍ରୁପର ମହିଳାମାନେ। ଏବେ ପ୍ରତ୍ୟେକ ସଦସ୍ୟ 3ରୁ 4 ହଜାର ଟଙ୍କା ମାସିକ ରୋଜଗାର କରୁଛନ୍ତି।
ଏଠି ଆମର 30 ଜଣ ମହିଳା ଆମେ କାମ କରୁଛୁ। ବାହାରେ ବି ଅନ୍ୟମାନେ କାମ କରତେ ଚାହିଁଲେ ବି ସେମାନେ ବି ଆସି ଯୋଗ ଦେଇ କରିପାରନ୍ତି। ଆଉ ଅର୍ଡ଼ର ବେଶୀ ହେଲେ ବି ଆମେ ଅନ୍ୟ ଗାଁରୁ ବି ଆମେ ମଗେଇ ଦେଉ। ଯେଉଁମାନେ ଶିଖିଛନ୍ତି ସେମାନଙ୍କୁ ବି କାମ ଦେଇ, ତାଙ୍କ ପାଖରୁ ବି କାମ ନେଇ ଆମେ ଆଉ କାମ ପେମେଣ୍ଟ କରୁ। ଆମର ଭଲ ଚାହିଦା ରହିଛି। ଆମର ଷ୍ଟଲ୍ ଯାଉଛେ, ଏମିତି ସପିଂ ମଲ୍ରେ ବି ଦିଆଯାଉଛି, ଆଉ ଗାଁରେ ବି ନେଉଛନ୍ତି।
ଚାନ୍ଦୁଆ ଟ୍ରେନିଂ ଆମେ ନେଇଥିଲେ 3 ମାସ। ତାପରେ ଦିଦି ତାପରେ ଏଠି ଯେତେବେଳେ ସଂଘ ତିଆରି କଲେ, ସେ ଆମକୁ କହିଲେ ଯେ ଆମ ଘର ଦୁରିଆ, ବହୁତ ଦୁରିଆ। ସେ କହିଲେ ଆସିକି ଆମ ସଂଘରେ ମିଶ। ଦେଇ ମିଶିଲେ ଯେତେବେଳେ ଯାହା ଅର୍ଡ଼ର ଆସେ ଦିଦି କୁହନ୍ତି। ତାପରେ ଆମର ମିଶନ ଶକ୍ତି ବଜାର ଅଛି। ମିଶନ ଶକ୍ତି ବଜାରରେ ଆମେ ଚାଉଳ ଭଜା, ନଡ଼ିଆ ମିଠି ଏସବୁ ଜିନିଷ ଆମେ ମିଶନ ଶକ୍ତି ବଜାର ସେଲିଂ କରୁ।
ଚନ୍ଦ୍ରକାନ୍ତି ନିଜ ପିଜିର ସଭାପତି ହେବା ସହ ବାଲେଶ୍ୱର ଜନଶିକ୍ଷା ସଂସ୍ଥାନର ଟ୍ରେନର ଭାବେ ମଧ୍ୟ କାମ କରୁଛନ୍ତି।
ଏବେ ଚନ୍ଦ୍ରକାନ୍ତିଙ୍କ ସ୍ୱାମୀ ମୁମ୍ବାଇର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ତାଙ୍କ ଦୁଇ ପୁଅ ମଧ୍ୟ ବାହାରେ ଚାକିରି କରୁଛନ୍ତି। ଘରେ ଚନ୍ଦ୍ରକାନ୍ତି ଏକା ରହୁଥିବାରୁ ଘର ଓ ଚାଷ କାମ ଉଭୟ କଥା ବୁଝୁଛନ୍ତି। ପ୍ରତିଦିନ ଭୋର 4ଟାରୁ ଉଠିବା ସହ ନିଜ ନିତ୍ୟକର୍ମ ସାରି ଚାଷ କଥା ବୁଝିଥାନ୍ତି ଚନ୍ଦ୍ରକାନ୍ତି। ନଳିତା ଚାଷ କରୁଥିବାରୁ ବର୍ତ୍ତମାନ ନଳିତା ଅମଳର ସମୟ। ନଳିତା କାଟିବା ସହ ଝୋଟ ବାହାର କରିବା ଆଦି କାମ ମୂଲିଆଙ୍କ ସହ ମିଶି ନିଜେ ତଦାରଖ କରୁଛନ୍ତି ଚନ୍ଦ୍ରକାନ୍ତି। ତେବେ ନିଜ ଅଞ୍ଚଳରେ ମହିଳାଙ୍କ ଉନ୍ନତି ପାଇଁ ତାଙ୍କ ଅବଦାନ ସବୁବେଳେ ଚର୍ଚ୍ଚାର ବିଷୟ ରହିଛି।
ଚନ୍ଦ୍ରକାନ୍ତି ଦିଦି ତ ସବୁବେଳେ ସପୋର୍ଟ ଦିଅନ୍ତି ନା, ତାଙ୍କରି ଦ୍ୱାରା ତ ଏତେ ଉପରକୁ ଆମେ ଆଗେଇଛେ, ନହେଲେ ଏତେ ଆଗେଇ ପାରନ୍ତେନି। ତ ଆମର ଏଇ PG group କରାହେଇଛି, 30 ଜଣ ମେମ୍ବର ଅଛନ୍ତି ହେଲା। ସେନେ ମୁଁ LFC ଅଛି। ଆଉ ସବୁବେଳେ ତ ଅର୍ଡ଼ର ଧରନ୍ତି ଦିଦି। ସିଏ ତ ଆଲିଆରେ ଉଠନ୍ତି, 4ଟାରେ ଉଠିକି ତାଙ୍କର ସବୁ କାମ କରନ୍ତି। ଆମକୁ 8ଟା ସୁଦ୍ଧା ଏଠି ଆମେ ଡ୍ୟୁଟି ସବୁ ଯିଏ ଯାହା ବାରି ଅନୁସାରେ ପଳେଇ ଆସେ ହେଲା, ଯିଏ ଯାହା ବାରି ଅନୁସାରେ ଆସିକି ଡ୍ୟୁଟି କରେ। ବାହାର କାମ କରୁଛନ୍ତି, ବିଲ କାମ ବି କରୁଛନ୍ତି। ଆଗରୁ ତ ଗାଈ ରଖିଥିଲେ, ଏବେ ନାହିଁ ଗାଈ।
ଘରେ ଥିଲି, ସିଏ ଆସି ସେ କହିଲେ, ମୋ ସ୍ୱାମୀକୁ କହିଲେ ଯେ ଏଇ ସଂଘରେ ରହିବା ପାଇଁକା ଆମ PG ଗ୍ରୁପ୍ରେ। ଏବେ ଆମେ ତ PGରେ ରଖୁଛେ 20 ଟଙ୍କା ମାତ୍ର। ତାପରେ ଏଇ ମାସକୁ ଏମିତି ମୁଁ ସାୟା ବ୍ଲାଉଜ୍ ସିଲେଇ କରେ, ତାପରେ ଚାନ୍ଦୁଆ ଟ୍ରେନିଂ ନେଇକି ସିଲେଇ କରୁଛି। ତାପରେ ସେଇଥିରେ ବି ଅଙ୍ଗନବାଡ଼ି ଡ୍ରେସ୍ ତିଆରି କରୁଛେ, ଆମେ ଯାଉଛେ ବାହାରକୁ ଦେବା ପାଇଁକା, ଅଙ୍ଗନବାଡ଼ି ମାନଙ୍କୁ ସବୁ ଦେବା ପାଇଁ। ତାପରେ ସେଇଥିରେ ଆମେ ହେଇଯାଏ 2-3 ହଜାର ଟଙ୍କା ମାସକୁ ହେଇଯାଏ ଇନକମ୍।
ନିଜ ଉଦ୍ୟମରେ ଆଜି ଚନ୍ଦ୍ରକାନ୍ତି କେବଳ ଯେ ଜଣେ ସଫଳ ମହିଳା ଉଦ୍ୟୋଗୀର ପରିଚୟ ପାଇଛନ୍ତି ତାହା ନୁହେଁ, ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ବି ପାଲଟିଛନ୍ତି। ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।